ଟି ପେପର 2ର ମୁଁ ସିଡିପିର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଣିଦେଇଛି, ଯୋଉଟାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଆମେ କ୍ୱେଶ୍ଚନ୍ ବୋଲିକି ତାକୁ କହିବା। ତ ଏଇ ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଆଉ ଯୋଉ ପେଡାଗୋଜିର ଯୋଉ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ଯୋଉ ରହିଲା, ଏଇଟା ଯୋଉ 30 ମାର୍କର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି। ତ ଏଇ ଚ୍ୟାନେଲକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତ ଆପଣ ନିଜ ଫ୍ରେଣ୍ଡ ସର୍କଲ ସେୟାର କରିନଥିବେ, ସେୟାର କରିନେବେ ଏବଂ ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ କରି ନୂଆ କରି ଅଛନ୍ତି, ତାହେଲେ ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। ତ ଚାଲନ୍ତୁ, ଆଜିର ସେସନର ପ୍ରଥମ କ୍ୱେଶ୍ଚନ ଦେଖିବା। ପ୍ରଥମ କ୍ୱେଶ୍ଚନ କହିଲେ, ବୌଦ୍ଧିକ ବିକାଶର ପରିମାପ ନିମ୍ନୋକ୍ତ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? ରଚନାତ୍ମକ, ବସ୍ତୁନିଷ୍ଠ, ମୌଖିକ ବା ଉପରୋକ୍ତ ସମସ୍ତ, ଯୋଉଟାକି ତାକୁ ଆମେ ଅପସନ ଡି ବୋଲି କହିପାରିବା। ତ ଆପଣମାନେ ନିଜର ସେଟ୍ ସବୁ ମ୍ୟାଚ୍ ଅପ୍ କରିନେବେ। ମୁଁ ଆପଣମାନଙ୍କୁ ସି ସେଟ୍ର ଆପଣମାନଙ୍କ ପାଇଁ କ୍ୱେଶ୍ଚନ ଡିସ୍କସନ କରୁଛି। ଆପଣମାନେ ନିଜର ସେଟ୍ର ଆପଣମାନେ କ୍ୱେଶ୍ଚନ ନିଜର ଚେକ୍ କରିନେବେ, ତା ସହିତ କୋଉଟା ଆପଣଙ୍କର ସଠିକ ଉତ୍ତର ରହୁଛି। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣପରୀକ୍ଷଣ ପଦ୍ଧତି ନୁହେଁ? ନୁହେଁ ଏଇଠି କହିଛି, ମନେ ରଖିଥାନ୍ତୁ। ସବୁବେଳେ ମୁଁ ଆପଣମାନଙ୍କୁ କହିଥିଲି, ନୁହେଁ ଯୋଉଟା କି ଆପଣମାନେ ସେଇଟା ଦେଖିବେ। ଆଗ୍ରହ ପରିମାପକ ସୂଚୀ ନା ଉପଯୋଗ ପରିମାପକ ସୂଚୀ ନା ନିର୍ଦ୍ଧାରଣ ମାପନ ନା କର୍ମ କୁଶଳତା ପରୀକ୍ଷଣ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ରେଟିଂ ସ୍କେଲ ବୋଲିକି ଯୋଉଟାକୁ ଆମେ ତାକୁ କହିଥାନ୍ତି ବା ତାକୁ ନିର୍ଦ୍ଧାରଣ ମାପନ ବୋଲିକି ତାକୁ ଆମେ କହିବା। କହିଲା, ସୁଲତାନ ନାମକ ସିମ୍ପାଜି ଉପରେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନ ମନସ୍ତତ୍ତ୍ୱବିତଙ୍କ ନାମ କଣ ଥିଲା? What are the name of the German psychologist who conducted his experiment on learning over a chimpanzee named as Sultan? Gestalt ନା ଥର୍ଣ୍ଡାଇକ୍ ନା ୱାଟସନ ନା କୋଲର? ଯୋଉଟାକି ଆମେ ତାକୁ କହିପାରିବା, ୟାର ସଠିକ ଉତ୍ତର କଣ ହବ ନା କୋଲର ହବ। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ହବ। 4 ନମ୍ବର କ୍ୱେଶ୍ଚନ ଆସନ୍ତୁ ଦେଖିବା। 4 ନମ୍ବର କ୍ୱେଶ୍ଚନ ଆପଣମାନଙ୍କୁ କହିଲା କଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣର ପ୍ରକ୍ରିୟା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲିକି ତାକୁ ଆମକୁ କୁହାଯାଇଛି। ସବୁବେଳେ ମୁଁ କହିଛି, ନୁହେଁ ଯୋଉଟାକି ଆପଣମାନେ ଦେଖିବେ। ଏହା ଆନନ୍ଦଦାୟୀ ଓ କ୍ରୀଡ଼ା ସମନ୍ୱିତ ଅଟେ। ଶିକ୍ଷାର୍ଥୀ ନିଜେ ଜ୍ଞାନର ନିର୍ମାଣ କରିଥାଏ। ଶିକ୍ଷକଙ୍କର ସହଯୋଗରେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ସକ୍ରିୟ ଥାଏ। ଯୋଉଟାକି ଆମର ତିନିଟା ସାରା ଆମର ଠିକ ଅଛି। ତ ଆମର କୋଉଟା ଠିକ ନାହିଁ? ଏହା ଏକ ପୂର୍ବ ନିର୍ଦ୍ଧାରିତ ପନ୍ଥା ଅଟେ, ଯୋଉଟାକି ଆମର ଠିକ ନାହିଁ। ସେଥିପାଇଁ ଅପସନ ଡି ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କହିଲା, ଉତ୍ତମ ପ୍ରଶ୍ନ ଗଠନ କରିବା ନିମନ୍ତେ କେଉଁ ବୈଶିଷ୍ଟ୍ୟ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ? ସ୍ପଷ୍ଟତା, ନିର୍ଦ୍ଦିଷ୍ଟତା ନା ପ୍ରାସଙ୍ଗିକତା ନା ଉପରୋକ୍ତ ସମସ୍ତ? ଯୋଉଟାକି ତିନିଟା ଯାଙ୍କୁ ସେ ବୁଝଉଛି, ସ୍ପଷ୍ଟତା, ନିର୍ଦ୍ଦିଷ୍ଟତା, ପ୍ରାସଙ୍ଗିକତା, ଯୋଉଟାକି ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ବା କ୍ଲାରିଟି, ସ୍ପେସିଫିସିଟି କହିଲା, ରିଲିଭାନ୍ସି କହିଲା, ଆଉ ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର, ଯୋଉଟାକି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ କହିଲା କଣ ନା ଜ୍ଞାନର ପ୍ରତିଷ୍ଠା, ବିକାଶ ଓ ପ୍ରସାର ଓ ସମ୍ପ୍ରସାରଣର ନିମନ୍ତେ ଡ୍ୟାସ୍ ପ୍ରବେଶ ଦ୍ୱାର ସଦୃଶ ଅଟେ। ବିଦ୍ୟାଳୟ, ପରିବେଶ, ପରିବାର ନା ଇନ୍ଦ୍ରିୟାନୁଭୂତି? ଯୋଉଟାକି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର? ଇନ୍ଦ୍ରିୟାନୁଭୂତି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ହେଲା। କହିଲା, ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ତାକୁ କଣ କୁହାଯାଏ? ତାକୁ ଆମେ କଣ କହିଥାନ୍ତି ନା ଲର୍ଣ୍ଣର ସେଣ୍ଟର, ଯୋଉଟା କି ଆମର କଣ ହେଇଥାଏ ନା ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷକ କେନ୍ଦ୍ରିକ ହବନି, ଶିକ୍ଷଣ କେନ୍ଦ୍ରିକ ହବନି, ପୁସ୍ତକ କେନ୍ଦ୍ରିକ ହବନି। When a child is motivated to accept responsibilities for learning is called learner centered, ଯୋଉଟା କି ଆମେ ତାକୁ କହିବା କଣ ଶିକ୍ଷାର୍ଥୀ କେନ୍ଦ୍ରିକ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ହେଲେ ଗ୍ରାଫ ଏକ କେଉଁ ପ୍ରକାରର ଶିକ୍ଷଣ ଉପକରଣ ଅଟେ? ଯୋଉଟା କି ଆମେ ତାକୁ କହିପାରିବା କଣ ଭିଜୁଆଲ, ଯୋଉଟା କି ଦେଖାଯିବ, ଅଡିଓ, ଯୋଉଟା କି ଆମେ ଶୁଣିପାରିବା କେବଳ, ଅଡିଓ ଭିଜୁଆଲ, ଯୋଉଟା କି ଦେଖିପାରିବା, ଶୁଣିପାରିବା, କଲେକ୍ଟେଡ, ଯୋଉଟା କି ଆମେ ତାକୁ ଗ୍ରହଣ ମାନେ ସଂଗ୍ରହଣ କରିପାରିବା ଯୋଉଟା କି ଗୋଟେ ଜାଗାରୁ, ତ ଯୋଉଟା କି ଆମେ ତାକୁ ଦେଖିପାରିବା। ଗ୍ରାଫ ଯୋଉଟା କି ଗୋଟେ ଏମିତି ଗୋଟେ ଜିନିଷ ଯୋଉଟା କି ଆମେ ତାକୁ ଦେଖିପାରିବା, ନା ସେଟାକୁ ଶୁଣିପାରିବା, ନା ଆମେ ତାକୁ ଶୁଣିବା ଆଉ ଦେଖିପାରିବା, ନା ତାକୁ ଆମେ କଲେକ୍ଟ କରିପାରିବା କାହାକୁ। ତାହେଲେ ନିମ୍ନସ୍ଥ କେଉଁ କାରକ ଏକ ପରୀକ୍ଷଣର ବିଶ୍ୱସ୍ତତାକୁ ପ୍ରଭାବିତ କରିଥାଏ? ପ୍ରଶ୍ନପତ୍ରର ଶବ୍ଦ ବିନ୍ୟାସ ନା ଭୌତିକ ପୃଷ୍ଠଭୂମି ବା ଗଠନ ନା ଉତ୍ତରଦାତାଙ୍କ ମାନସିକ ଅବସ୍ଥା ନା ଉପରୋକ୍ତ ସମସ୍ତ? ଯୋଉଟା କି ଆମର ସଠିକ ଉତ୍ତର କଣ? ପ୍ରଶ୍ନପତ୍ରର ଶବ୍ଦ ବିନ୍ୟାସ ହବ, ଭୌତିକ ପୃଷ୍ଠଭୂମି ବି ଗଠନ ହବ, ଉତ୍ତରଦାତାଙ୍କ ମାନସିକ ଅବସ୍ଥା ବି ମଧ୍ୟ ହବ। ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର, ଯୋଉଟା କି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, କୌଣସି ତଥ୍ୟାବଳୀର ବିସ୍ତୃତି ବା ପରିବର୍ତ୍ତନଶୀଳ ଲବ୍ଧାଙ୍କଙ୍କର ପରିମାପକୁ କଣ କୁହାଯାଏ? ମାନ, ବିଶ୍ୱସ୍ତତା ନା ମାନକ ବିଚ୍ୟୁତି ନା ବୈଧତା ବୋଲିକି ତାକୁ ଆମେ କହିଥାନ୍ତି। ତ ଏଇ କ୍ୱେଶ୍ଚନ ସଠିକ ଉତ୍ତର କଣ ହବ ନା ମାନକ ବିଚ୍ୟୁତି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ବା କହିଲା, the measure of the spread of variability of scores in a data is called as, ତାକୁ ଆମେ କଣ କହିପାରିବା? ଷ୍ଟାଣ୍ଡାର୍ଡ ଡେଭିଏସନ ବୋଲିକି ତାକୁ ଆମେ କହିପାରିବା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କହିଲା, ଅଣୁକୌଶଳ ଶିକ୍ଷାଦାନର ଜନକ କାହାକୁ କୁହାଯାଏ? ବି.କେ. ପାସି ନା ଡି.ଡବ୍ଲ୍ୟୁ. ଆଲେନ ନା ଡି.ଡି. ତିୱାରୀ ନା ପ୍ରେମ ଛାବ୍ରା ବୋଲିକି ତାକୁ ଆମେ କହିବା। ଯୋଉଟାକି ଆମର ସଠିକ ଉତ୍ତର କଣ ହବ ନା ଡି.ଡବ୍ଲ୍ୟୁ. ଆଲେନ ବୋଲିକି ତାକୁ ଆମେ କହିପାରିବା। Who is the father of micro teaching? Micro teaching ର ଯିଏ ହେଲା ବାପା କିଏ ଆଉ ଅଣୁକୌଶଳ ଶିକ୍ଷାଦାନର ଜନକ କାହାକୁ କୁହାଯାଏ ଯଦି ଓଡ଼ିଆରେ ଯଦି କହିବା, ଏଇଟା ଆମର ହେଲା କଣ ନା ଡି.ଡବ୍ଲ୍ୟୁ. ଆଲେନ ବୋଲିକି ତାକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ମନସ୍ତତ୍ତ୍ୱବିତ କିଶୋରମାନଙ୍କର କ୍ଷେତ୍ରରେ ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦ ଦ୍ୱୟ ଗଠନ କରିଥିଲେ? କ୍ଲାର୍କ ହଲ୍ ନା କୋହଲବର୍ଗ ନା ଷ୍ଟାନଲି ହଲ୍ ନା ବ୍ରୁନର ବୋଲିକି ତାକୁ ଆମେ କହିପାରିବା। ଯୋଉଟାକି ଏଇ କ୍ୱେଶ୍ଚନ ସଠିକ ଉତ୍ତର କଣ ହବ ନା ଷ୍ଟାନଲି ହଲ୍ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କାହା ମତରେ ମୂଲ୍ୟବୋଧ ହେଉଛି ମନୁଷ୍ୟ ବ୍ୟକ୍ତିତ୍ୱର ଏକ ବଳବତ୍ତର ଆଗ୍ରହ? ବା ଆଲପୋର୍ଟ ବା ପ୍ଲୁଟୋ ବା ଜୋସ୍ ବିଲିଂ ନା ମ୍ୟାକ୍ କ୍ଲାସିଂ। ଯୋଉଟାକି ହବ ଏଇ କ୍ୱେଶ୍ଚନ କଣ ଆମେ ତାକୁ କହିପାରିବା? ଆଲପୋର୍ଟ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର, ଯୋଉଟାକି ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, who develop creativity test for the first time? ସୃଜନଶୀଳତାର ମୂଲ୍ୟାୟନ ପାଇଁ କିଏ ପ୍ରଥମେ ଏକ ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଯୋଉଟାକି ଆମେ ତାକୁ କହିପାରିବା ଟ୍ରାଭର୍ସ ନା ଗିଲଫର୍ଡ ନା ଟରାନସ୍ ନା ପାଇନା। ଯୋଉଟାକି ଏଇ କ୍ୱେଶ୍ଚନର ସଠିକ ଉତ୍ତର କଣ ହବ ନା ଗିଲଫର୍ଡ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, what is the purpose of formative evaluation? କହିଲା, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କଣ ଆମର ଥିଲା? କଣ ପରିମାପନ କରାଯିବ ସ୍ଥିର କରିଥାଏ ନା ପାଠ ଶେଷରେ ସଫଳତାର ହାର ନିର୍ଦ୍ଧାରଣ କରିବାକୁ ନା ଶିକ୍ଷଣ ଅଗ୍ରଗତି ନିର୍ଦ୍ଧାରଣ କରିବାକୁ ନା ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବାକୁ। ଯୋଉଟାକି ଆମର ସଠିକ ଉତ୍ତର କଣ ହବ? ପାଠ ଶେଷରେ ସଫଳତାର ହାର ନିର୍ଦ୍ଧାରଣ କରିବାକୁ ନୋ। ଏଥିରେ ଆମର କଣ ହବ ନା ସଠିକ ଉତ୍ତର ଆମେ ତାକୁ କହିପାରିବା ଆମର ଅପସନ ସି ହବ ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର, ଯୋଉଟାକି ଆମେ ତାକୁ କହିପାରିବା ଶିକ୍ଷଣ ଅଗ୍ରଗତି ନିର୍ଦ୍ଧାରଣ କରିବାକୁ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା? ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କଣ କୁହାଯାଏ? ଉପଲବ୍ଧି ପରୀକ୍ଷଣ ନା ବୁଦ୍ଧି ପରୀକ୍ଷଣ ନା ଅଭିକ୍ଷମତା ପରୀକ୍ଷଣ ନା ସୃଜନଶୀଳତା ପରୀକ୍ଷଣ। ଯୋଉଟାକି ଆମେ ତାକୁ କହିପାରିବା କଣ ଆଚିଭମେଣ୍ଟ ଟେଷ୍ଟ ବା ଉପଲବ୍ଧି ପରୀକ୍ଷଣ ବୋଲିକି ଆମେ ତାକୁ କହିପାରିବା। କହିଲା, test that measures learning outcome of student is achievement test, ଯୋଉଟାକି ଆମେ ତାକୁ ଅପସନ ଏ ବୋଲିକି କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, 25, 29, 25, 32, 24 ଓ x ର ମଧ୍ୟମାନ 27 ହେଲେ ମଧ୍ୟମା କେତେ ହବ ବୋଲି କହିଲା। 32 ନା 27 ନା 26 ନା 25। ଯୋଉଟାକି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା 26 ହବ ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ହବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ଏକ ତଥ୍ୟାବଳୀର ମଧ୍ୟମାନ ଗରିଷ୍ଠକ ଯଥାକ୍ରମେ 4 ଓ 10 ହେଲେ ମଧ୍ୟମା କେତେ ହବ? 1.5 ନା 5.3 ନା 16 ନା 6। ଯୋଉଟାକି ଆମର ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ହବ? 6 ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ବିକାଶ ପ୍ରକ୍ରିୟାର ଏକ ନିୟମ ନୁହେଁ? ନୁହେଁ କହିଛି ସବୁବେଳେ, ନୁହେଁଟା ମୁଁ ତମମାନଙ୍କୁ କହିଥିଲି ପଏଣ୍ଟ ଆଉଟ୍ କରିବ ବୋଲିକି। ସମାନତା ନା ଧାରାବାହିକତା ନା ବ୍ୟକ୍ତିଗତ ପ୍ରଭେଦ ନା ପ୍ରତ୍ୟାଶୀଳତା। ଯୋଉଟାକି ଆମେ ତାକୁ କହିପାରିବା ଧାରାବାହିକତା ଠିକ ଅଛି, ବ୍ୟକ୍ତିଗତ ପ୍ରଭେଦ ବି ଠିକ ଅଛି, ପ୍ରତ୍ୟାଶୀଳତା ବି ମଧ୍ୟ ଠିକ ଅଛି। ତ ଆମର ଠିକ ନାହିଁ କଣ ନା ୟୁନିଫର୍ମିଟି, ଯୋଉଟାକି ଏ କ୍ୱେଶ୍ଚନ ଆମର କଣ ସଠିକ ନାହିଁ, ଯୋଉଟାକି ଆମେ ତାକୁ କହିପାରିବା କଣ ସମାନତା। 20 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। କହିଲେ, ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ କମ ପ୍ରଭାବିତ କରିଥାଏ? ଯୋଉଟାକି ଆମେ ତାକୁ କହିପାରିବା କଣ ଅବସନ୍ନତା, ବୟସ, ଅସୁସ୍ଥତା, ଲିଙ୍ଗ ପ୍ରଭେଦ। ଯୋଉଟାକି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ଜେଣ୍ଡର ଡିଫରେନ୍ସ, ଯୋଉଟାକି ଆମେ ତାକୁ କହିପାରିବା କଣ ଲିଙ୍ଗଗତ ପ୍ରଭେଦ ବୋଲିକି ତାକୁ ଆମେ କହିପାରିବା। Which of the following factors has least effect on learning? ଯୋଉଟାକି ଆମେ ତାକୁ କହିପାରିବା ଫାଟିଗ ହବନି, ଏଜ୍ ହବନି, ଇଲନେସ୍ ହବନି, ଆମେ କହିପାରିବା କଣ ନା ଜେଣ୍ଡର ଡିଫରେନ୍ସ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହିଲା, କେଉଁ ଉକ୍ତିଟି ଏକ ପରୀକ୍ଷଣର ବିଶ୍ୱସ୍ତତା ସମ୍ବନ୍ଧରେ ସତ୍ୟ ଅଟେ? କହିଲା, ଏକ ଦତ୍ତ ପରୀକ୍ଷଣର ବିଶ୍ୱସ୍ତତା ନିର୍ଦ୍ଦିଷ୍ଟ ଅଟେ ନା ଏହା ନମୁନାରୁ ନମୁନାକୁ ବଦଳିଥାଏ ନା ଏହା ନମୁନାର ଆକାର ଉପରେ ପ୍ରଭାବ ପକାଇ ନଥାଏ ନା ବିଶ୍ୱସ୍ତତା ଅଧିକ ହେଲେ ବୈଧତା ଅଧିକ ହେବ। ଯୋଉଟାକି ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର କଣ ହବ ଆମର ଅପସନ ଏ। ଅପସନ ଏ କଣ ପାଇଁ ସଠିକ ଉତ୍ତର ହବ? ଯଦି ଓଡ଼ିଆରେ ଆପଣମାନେ ଟିକେ କନଫ୍ୟୁଜ ଅଛନ୍ତି, ଇଂଲିଶରେ ପଢି ନେବେ। Which of the following statement about reliability of test is correct? Reliability is fixed for a given test.
It varies from sample to sample ନା it is not affected by the size of the sample ନା high reliability ensure high validity। ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର? ଆମର ଅପସନ ଏ କେବେ ହେଲେ ହବ ନାହିଁ। ଆମର ଅପସନ କୋଉଟା ହବ ସଠିକ ଉତ୍ତର? ଆମର ଅପସନ ସି ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। ଏହା ନମୁନାର ଆକାର ଉପରେ ପ୍ରଭାବ ପକାଇ ନଥାଏ, ସେଥିପାଇଁ ଆମର ଅପସନ ସି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ ନା ସୃଜନାତ୍ମକ ଚିନ୍ତନର କେଉଁ ବୈଶିଷ୍ଟ୍ୟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରିଥାଏ? ଅପସାରଣ, ମୌଳିକତା, ଅବାଧତା ନା ଉପରୋକ୍ତ ସମସ୍ତ। କାହିଁକିନା ତିନିଟା ସାରା ହିଁ ଆମର ଠିକ ଅଛନ୍ତି, କାହିଁକିନା ଡିଭର୍ଜେନ୍ସ, ଅରିଜିନାଲିଟି, ଫ୍ଲୁଏନ୍ସି, ଯୋଉଟାକି ଆମେ ତାକୁ ଅଲ୍ ଅଫ୍ these ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର କହିପାରିବା। ହେଲା, ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ କାର୍ଯ୍ୟ ଓ କୌଶଳ ସ୍ଥିର କରନ୍ତି, ତାହାକୁ କଣ କୁହାଯାଏ? ଶିକ୍ଷକ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ ନା ଶିକ୍ଷାର୍ଥୀ କେନ୍ଦ୍ରିକ ନା ଶିକ୍ଷକ କେନ୍ଦ୍ରିକ ନା କୌଣସିଟି ନୁହେଁ। ଯୋଉଟାକି ଆମେ ତାକୁ କହିପାରିବା କଣ ଲର୍ନର ସେଣ୍ଟ୍ରିକ ବା ଶିକ୍ଷାର୍ଥୀ କେନ୍ଦ୍ରିକ ବୋଲିକି ତାକୁ ଆମେ କହିପାରିବା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବାକୁ ଗଲେ, ନିମ୍ନସ୍ଥ କେଉଁ ଉକ୍ତିଟି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ପାଇଁ ଠିକ ଅଟେ? ଯୋଉଟାକି ଆମେ ତାକୁ କହିପାରିବା which of the following statement is correct in case of learner centered approach? Allow student to interact with their teams through discussion and learning activity, ଯୋଉଟା କି ଆମର ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କାହିଁକିନା passively waiting for teachers instruction ନା collaboration is discouraged ନା does not give importance to students voice, ଯୋଉଟା କି ଆମର ହବନି। ତ ସେଥିପାଇଁ ଆମର କଣ ହବ ନା ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଦଳ ମଧ୍ୟରେ ଆଲୋଚନା ଓ ଶିକ୍ଷଣ କାର୍ଯ୍ୟ ପାଇଁ ଅନୁମତି ଦେଇଥାଏ, ଯୋଉଟା କି ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲେ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧିତ ଏକ କାରକ ନୁହେଁ? ବା ମନୋଯୋଗ, ପ୍ରେରଣାଦାନ ନା ଲକ୍ଷ୍ୟ ନା ସମ୍ପର୍କ ବୋଲିକି ତାକୁ ଆମେ କହିପାରିବା। କହିଲେ which of the following is not a learner related factor affecting learning? ଯୋଉଟା କି ଆମର କଣ ହବ ନା ଗୋଟେ ଶିକ୍ଷାଦାନ ଆମେ ଯୋଉ ଶିକ୍ଷାର୍ଥୀର ସମ୍ବନ୍ଧରେ ଥିବ ନା ମନୋଯୋଗ ହବ, ଆଟେନସନ ଦେଇପାରିବା ବା ମୋଟିଭେସନ ପାଇପାରିବା, ଯୋଉଟା କି ଆମେ ତାକୁ ଲକ୍ଷ୍ୟଟାକୁ ଆମେ ତାକୁ କଣ କହିବା ନା ଇଏ ଆମ ଉପରେ କଣ which of the following is not a learner related factor, ମାନେ ଆମେ ଗୋଟେ ଜିନିଷଟାକୁ ଶୁଣିବା ଆଉ ଗୋଟେ ଜିନିଷଟାକୁ ଶିଖିବା, ଯୋଉଟା କି ଆମେ ଲକ୍ଷ୍ୟଟା କଣ ଶିଖିବା, ଶିଖିବାନି ତ କମ୍ୟୁନିକେସନଟାକୁ ବି ମଧ୍ୟ ଶିଖିପାରିବା। ତ ସେଥିପାଇଁ ଆମର ଅପସନ ସି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବାକୁ ଗଲେ, ତଳେ ଶ୍ରେଣୀରେ କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କାହା ଉପରେ ପର୍ଯ୍ୟବେସିତ ଅଟେ? ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ ନା ଶିକ୍ଷାଦାନ ପଦ୍ଧତିର ସିଦ୍ଧାନ୍ତ ନା ବୃଦ୍ଧି ଓ ବିକାଶର ମନସ୍ତାତ୍ତ୍ୱିକ ତତ୍ତ୍ୱ ନା ଶିକ୍ଷାଦାନର ସାମାଜିକ ତତ୍ତ୍ୱ। ଯୋଉଟା କି ହବ କଣ ନା psychological principle of growth and development, ଯୋଉଟା କି ଆମେ ତାକୁ କହିପାରିବା କଣ ନା ବୃଦ୍ଧି ଓ ବିକାଶର ମନସ୍ତାତ୍ତ୍ୱିକ ତତ୍ତ୍ୱ ବୋଲିକି ତାକୁ ଆମେ କହିପାରିବା। ଏ କ୍ୱେଶ୍ଚନ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବାକୁ ଗଲା, ଏକ ତଥ୍ୟାବଳୀର ପ୍ରସରଣ ବା ଭେରିଆନ୍ସ ବା 196 ହେଲେ ମାନକ ବିଚ୍ୟୁତି କେତେ ହବ? ଯୋଉଟା କି ଆମେ ତାକୁ କହିପାରିବା କଣ ନା 14 ହବ ବା 14 ଆମେ ତାକୁ ଯଦି 14 ଇଣ୍ଟୁ 14 ଯଦି ଆମେ ତାକୁ ଇଣ୍ଟୁ କରିବା, 6 4 4 8 1 ଯାଇଥିଲା 9 1 1 1 ହେଇଗଲା କେତେ 196। ତ ସେଥିପାଇଁ ଆମର କଣ ହେଲା ନା ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା, ନିମ୍ନକ୍ଷମ ଶିଶୁର ଶିକ୍ଷା ଶିକ୍ଷା ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ ବିଶେଷ ଯାହା ପାଇଁ ସମନ୍ୱିତ ଶିକ୍ଷାର ଆବଶ୍ୟକ ଅଛି, ଏହା କେଉଁ ଆୟୋଗଙ୍କର ସୁପାରିଶ ଥିଲା? ମୁଦାଲିୟାର ନା କୋଠାରୀ ନା ରାଧାକ୍ରିଷ୍ଣ ନା ସର୍ଜେଣ୍ଟ ତଥ୍ୟ। ଯୋଉଟା କି ଆମେ ତାକୁ କହିବା କଣ Kothari Commission. The education of the disabled children should be an inseparable part of the education system for which integrated program is necessary. This was the recommendation of which commission? ଆମେ ତାକୁ କହିପାରିଲେ ନା କୋଠାରୀ କମିଶନ। ହେଲା, ମଡେଲ କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀ ଅଟେ? Which type of teaching is a model? ମଡେଲଟାକୁ ଆମେ କୋଉ ପ୍ରକାରର ଆମେ ତାକୁ କହିପାରିବା? ଯୋଉଟା କି ଆମେ ତାକୁ କହିପାରିବା ମାତ୍ରା ସୂଚକ ନା ପ୍ରଦର୍ଶନ ନା ପ୍ରକ୍ଷେପିତ ନା କୌଣସିଟି ନୁହେଁ। ଯୋଉଟା କି ଆମେ ତାକୁ କହିପାରିବା କଣ ଅପସନ ବି ବା ଡିସପ୍ଲେ ବୋଲିକି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ନା ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ? Social constructivism in teaching focused on examination oriented learning, information oriented learning, experimental learning, passive learning. ପରୀକ୍ଷା ଅଭିମୁଖୀ ଶିକ୍ଷଣ ସୂଚନା ତଥ୍ୟ ଅଭିମୁଖୀ ଶିକ୍ଷଣ ନା ଅନୁଭୂତି ଉପରେ ଆଧାରିତ ଶିକ୍ଷଣ ନା ନିଷ୍କ୍ରିୟ ଶିକ୍ଷଣ। ଏଇକି ଆମେ ତାକୁ ଅପସନ ସି ବୋଲି କହିପାରିବା। ମୁଁ ଆଶା କରୁଛି ଆପଣମାନେ ଏଇ 30ଟା କ୍ୱେଶ୍ଚନ ଆନ୍ସର ପାଇକି ବହୁତ ଡିସ୍କସନ ସହିତ କିଛିଟା ଆନ୍ସର ଆପଣଙ୍କୁ ସେୟାର କରିଛି। ଆଉ ଯଦି ବି ଆପଣଙ୍କୁ ଆଜିର ସେସନଟି ଭଲ ଲାଗିଥିବ, ଜମାରୁ ଭୁଲିବେନି ଲାଇକ୍ ସେୟାର କରିବା ପାଇଁ, ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ କରିବା ପ୍ରଥମ କରି ଅଛନ୍ତି ତ ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ।